ରାଜ୍ୟବ୍ୟାପୀ ଖାଲି ପଡ଼ିଥିବା 70,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ ହେଉନି କାହିଁକି? ଜବାବ ଦିଅ।
All India Unemployed Youth Struggle Committee ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ରାଜ୍ୟରେ ଦୀର୍ଘ ଦିନରୁ ସିଟି ଓ ବିଇଡି ତାଲିମ ନେଇ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇଁ ଆଶାୟୀ ଥିଲେ ମଧ୍ୟ ନିଯୁକ୍ତି ପାଇପାରିନାହାନ୍ତି। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସତ୍ତ୍ୱେ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ ନ କରିବା ଫଳରେ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହୋଇଛି ବୋଲି All India Unemployed Youth Struggle Committee ପକ୍ଷରୁ ଅଭିଯୋଗ କରାଯାଇଛି। ଏ ବାବଦରେ ରାଜ୍ୟ ସରକାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଓ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ସହିତ ତୁରନ୍ତ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ ବନ୍ଦ କରିବା ସମିତି ଏମିତି ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରତିବାଦ କରାଯାଉଛି। ବିଶେଷ କରି ଓଡ଼ିଶାରେ ସ୍କୁଲ ଗୁଡ଼ିକରେ ପାଖାପାଖି 70,000 ପୋଷ୍ଟ ଖାଲି ଥିବାବେଳେ ଏବଂ ରାଜ୍ୟର ହଜାର ହଜାର ସିଟି, ବିଇଡ଼ି ଏବଂ ଓଟିଇଟି କମ୍ପ୍ଲିଟ୍ କରିଥିବା ଯୁବକ ଯୁବତୀ ଥିଲାବେଳେ ସେମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଆଯାଉନାହିଁ। ରାଜ୍ୟ ସରକାର ଗୋଟେ କଡ଼େ ଶିକ୍ଷାର ବିକାଶ କଥା କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ବହୁ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦବୀ ଖାଲି ଥିବା ଯୋଗୁଁ ବର୍ତ୍ତମାନ ଛାତ୍ରମାନେ ଉପଯୁକ୍ତ ଶିକ୍ଷା ବି ପାଇପାରୁନାହାନ୍ତି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ ଯେ ଦାବି କରୁଛୁ, ଓଡ଼ିଶାର ବେକାର ସିଟି, ବିଇଡ଼ି କମ୍ପ୍ଲିଟ୍ କରିଥିବା ଯୁବକମାନଙ୍କୁ ଅବିଳମ୍ବେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ସେମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉ।
ଅନଏମ୍ପ୍ଲଏଡ୍ ୟୁଥ୍ ଷ୍ଟ୍ରଗଲ୍ କମିଟିର ଆବାହକ। ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ, ଦୀର୍ଘ ବର୍ଷ ଧରି ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଟେକ୍ନିକାଲ, ନନ୍ ଟେକ୍ନିକାଲ ସବୁ ବିଭାଗ ଗୁଡ଼ାକରେ 70,000ରୁ, ପ୍ରାୟ 70,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସିଟି, ବିଇଡ଼ି ତାଲିମପ୍ରାପ୍ତ ଯୁବକମାନଙ୍କର ଦାବି, ବିଭିନ୍ନ ଫୋରମ୍ ପକ୍ଷରୁ ଦାବି ଆପତ୍ତି ପରେ ମଧ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହି ଦାବିକୁ ଅବଜ୍ଞା କରୁଛନ୍ତି। ତେଣୁ ଅବିଳମ୍ବେ ଏହି 70,000 ପଦବୀ ପୂରଣ କରାଯାଉ ଏବଂ ସ୍ଥାୟୀ ଭିତ୍ତିରେ, କୌଣସି କଣ୍ଟ୍ରାକ୍ଚୁଆଲ ନୁହେଁ, ସ୍ଥାୟୀ ଭିତ୍ତିରେ ଏହି ସିଟି, ବିଇଡ଼ି, ଡିପ୍ଲୋମା IT ଜିନିଷ ତାଲିମପ୍ରାପ୍ତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଗୋଟେ ନୂଆ ଯୋଜନା ସରକାର ନେଉଛନ୍ତି, ବିଭିନ୍ନ ଆଳରେ ସରକାର ସ୍କୁଲ ଗୁଡ଼ିକ ବନ୍ଦ କରୁଛନ୍ତି ଏବଂ ସେଇ ସ୍କୁଲ ଅନ୍ତତଃ ପକ୍ଷେ ସରକାର ବନ୍ଦ ନ କରନ୍ତୁ। ନୂଆ ସ୍କୁଲ ଖୋଲିବା ପରିବର୍ତ୍ତେ ଆଜି ସରକାର ସ୍କୁଲ ବନ୍ଦ କରୁଛନ୍ତି। ଯେମିତି ଏଇ ଜନମାରଣ ନୀତି, ଶିକ୍ଷାମାରଣ ନୀତିଟା ସରକାର ଓହରି ଯାଆନ୍ତି, ଏହି ଦାବି ନେଇ ଆଜିକାର ଆମର ଏହି ବିକ୍ଷୋଭ ଚାଲିବ ଏବଂ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ପାଇଁ ଏହି ଆମ ସଂଗଠନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି।